କିଶୋରୀ ସିଟି କ୍ଲିନିକ୍ ଓ ଅନ୍ନପୂର୍ଣ୍ଣା ମେଡିକାଲ ଷ୍ଟୋରରେ ଆପଣମାନେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପାଇପାରିବେ ସମସ୍ତ ରୋଗର ଚିକିତ୍ସା। ଏଠାରେ ଗାଇନିକ୍ ସ୍ପେଶାଲିଷ୍ଟ ଡାକ୍ତର ପିଏଲ୍ ତ୍ରିପାଠୀ, ଡାକ୍ତର ଗଣେଶରାମ ଭୋଇଙ୍କ ସହିତ ନ୍ୟୁରୋ ସ୍ପେଶାଲିଷ୍ଟ, ମେଡିସିନ ସ୍ପେଶାଲିଷ୍ଟ ଡାକ୍ତରମାନେ ରୋଗୀ ଦେଖୁଛନ୍ତି। ଏଠାରେ ଅଲ୍ଟ୍ରାସାଉଣ୍ଡର ସୁବିଧା ମଧ୍ୟ ଉପଲବ୍ଧ ଅଛି। ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲିଠାରେ ନବନିର୍ମାଣ କୃଷକ ସଂଗଠନରେ ସାମିଲ ହେଲେ କଂଗ୍ରେସର ଜିଲ୍ଲା ସାଧାରଣ ସମ୍ପାଦକ ବାଳକୃଷ୍ଣ ଦଣ୍ଡସେନା। ଡୁଙ୍ଗୁରିପାଲି ନବନିର୍ମାଣ କୃଷକ ସଂଗଠନ ଅଫିସରେ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଦଣ୍ଡସେନା କଂଗ୍ରେସ ଦଳରୁ ବିଧାୟକ ଟିକେଟ୍ ପାଇବେ ବୋଲି ଆଶାୟୀ ଥିଲେ। କିନ୍ତୁ କଂଗ୍ରେସ ଦଳ ତାଙ୍କୁ ନିରାଶ କରିବାରୁ, ଟିକେଟ୍ ନ ଦେବାରୁ ସେ କଂଗ୍ରେସ ଦଳ ଛାଡ଼ି ନବନିର୍ମାଣ କୃଷକ ସଂଗଠନରେ ଯୋଗ ଦେଇଛନ୍ତି। ସୋନପୁର ବିଧାନସଭାରୁ ଚାଷୀମାନଙ୍କ ପାଇଁ ଲଢ଼ୁଥିବା ଲଢ଼ୁଆ ନେତ୍ରୀ ସୋନାଲି ବିଶିଙ୍କ ସହିତ ମିଶି କିପରି ଚାଷୀ ସରକାର ଗଢ଼ିବେ, ସେ ସବୁବେଳେ ସେଥିପାଇଁ ପରିଶ୍ରମ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ଦଳରେ ବରିଷ୍ଠ କଂଗ୍ରେସ ନେତା ବାଳକୃଷ୍ଣ ଦଣ୍ଡସେନା ଯୋଗ ଦେଇଥିବାରୁ ସୋନାଲି ବିଶି ତାଙ୍କୁ ସ୍ୱାଗତ ଜଣାଇଛନ୍ତି।
ଜୟ କିଷାନ!
ଜୟ କିଷାନ!
ଜୟ କିଷାନ!
ଜୟ କିଷାନ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଆମର ଦରକାର ଆମର ଦରକାର ଆମ
ଚାଷୀ ସରକାର! ଚାଷୀ ସରକାର!
ଏଇ ଯେଉଁ ବରିଷ୍ଠ କଂଗ୍ରେସ ନେତା ବାଲକୃଷ୍ଣ ଦଣ୍ଡସେନା ଆପଣଙ୍କ ଦଳରେ ସାମିଲ ହୋଇଛନ୍ତି, ଏ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖୁନ୍, ଆମର ଯେନ୍ ବାଲକୃଷ୍ଣ ଦଣ୍ଡସେନା ଆଜ୍ଞା ଅଛନ୍, ଓବିସି ସେଲ୍ର ସେ ରାଜ୍ୟ ସମ୍ପାଦକ ଥିଲେ ଆଉ ଜିଲ୍ଲା କଂଗ୍ରେସର ସେ ସମ୍ପାଦକ ରହିଥିଲେ। ଆଜି ଲେକିନ୍ ଯେତେବେଲେ ପରିସ୍ଥିତି ବହୁତ ଖରାପ ହିସାବରେ ଯାଉଛି, ଚାଷୀମାନଙ୍କୁ ଯେନ୍ଟାକି ଭାଗ ହେଇଯାଉଛନ୍, ବିଜେଡ଼ି, ବିଜେପି, କଂଗ୍ରେସରେ ଭାଗ ହେଇଯାଉଛନ୍, ସେ ଚାଷୀମାନଙ୍କୁ କେନ୍ତାକିନା ଆମେ ଏକ କରିପାରମା, ଆଗାମୀ ଦିନକେ କେନ୍ସି ପାର୍ଟି ନାଇଁ, ଆମେ ପାର୍ଟି ସରକାରକେ ଛାଡ଼ିକିନା ଚାଷୀମାନଙ୍କର ଗୋଟେ ନିଜର ସରକାର କର୍ମା, ସେ ଉପରେ ବାଲକୃଷ୍ଣ ଦଣ୍ଡସେନା ଆଜ୍ଞା ଆଜି ଆମର ସାଙ୍ଗେ ଯୋଗଦାନ ଦେଇଛନ୍। ଆଗକେ କେନ୍ତା ନା ସେ ବି ଚାଷ କରସନ୍, ଆମେ ସମସ୍ତେ ଚାଷ ଉପରେ ନିର୍ଭର। ସେଥିର୍ଲାଗି ଆମେ ଚାଷୀମାନକେ କେନ୍ତା ନା ଆଗକେ ନେମୁ ବୋଲେ ସମସ୍ତେ ବାହାରିଛୁ। ଆଉ ଆଜି ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ନବନିର୍ମାଣ କୃଷକ ସଂଗଠନ ସାଙ୍ଗେ କି ଆଜି ଆମ ସାଙ୍ଗେ ଜଡ଼ିତ ହେଇଛନ୍ ବୋଲି।
ମୁଁ ଶ୍ରୀ ବାଳକୃଷ୍ଣ ଦଣ୍ଡସେନା, ଜିଲ୍ଲା କଂଗ୍ରେସ ସମ୍ପାଦକ ଥିଲି। ତାପରେ ରାଜ୍ୟ ଓବିସି ସେଲ୍ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲି। ବର୍ତ୍ତମାନ ମୁଁ ଦେଖିଲି ଓଡ଼ିଶାରେ କଂଗ୍ରେସ ଦଳ ଯେଉଁ ନ୍ୟାସନାଲ୍ ପାର୍ଟି ବୋଲି ଯେଉଁ ଡିମଡିମ ପିଟୁଛି, ତା'ର ବ୍ୟତିକ୍ରମ ତଥା ଅପବ୍ୟବହାର ବା ଅପଚୟ ଯେଉଁଟା କୁହାଯାଉଛି, ଆମର ମୁଖ୍ୟ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଚାଲିଥିଲା, ଆଉ ଯେଉଁ ପ୍ରକାର ରାଜ୍ୟରେ ଗୋଟେ କଂଗ୍ରେସର ନାଁଟା ବଢ଼ି ବଢ଼ି ଆସୁଥିଲା, ଯେତିକି ବଢ଼ିଥିଲା ତା ତଳକୁ ପ୍ରାୟ 10 ଗୁଣ ଖସିଗଲା। ସେହି କ୍ରମରେ ମୁଁ ଜଣେ ସ୍ୱଚ୍ଛ ଭାବେ ଗ୍ରାସରୁଟ୍ରେ ବା ଗାଁ ଗହଳିରେ ଯେଉଁ ପ୍ରକାର କାର୍ଯ୍ୟ କରୁଥିଲି, ସେହି କାର୍ଯ୍ୟଧାରାରେ ଆମର ଗ୍ରାସରୁଟ୍ରେ ଯେଉଁ ଆମର ଜନସାଧାରଣ ବା ପବ୍ଲିକ୍ ଯେଉଁ ପ୍ରକାର ପ୍ରଭାବ ମୋ ଉପରେ ଥିଲା, ସେ ପ୍ରଭାବିତ ହୋଇ ବର୍ତ୍ତମାନ 2024 ନିର୍ବାଚନକୁ ଲକ୍ଷ୍ୟ ରଖି ମୋ ପ୍ରତି ଯେଉଁ ଭରସା ରଖିଥିଲେ, ତାଙ୍କର ଆସ୍ଥା କଟିଗଲା। ମାନେ ଏଇ ଯେଉଁ ଟିକେଟ୍ ବଣ୍ଟନରେ ପ୍ରଗମନ ପ୍ରୋଗ୍ରାମ ଯେଉଁ କଲେ, ପ୍ରଗମନରେ ମୋର 90.3% ମୁଁ ହାସଲ କରିଥିଲି। 97.3% ମୁଁ ହାସଲ କରିଥିଲି। ଏହି ପରିପ୍ରେକ୍ଷୀରେ ଯେହେତୁ ଟିକେଟ୍ ବଣ୍ଟନରେ କେତେକ ବ୍ୟତିକ୍ରମ ହୋଇ ଯେଉଁ ପ୍ରକାର ଆପଣ ଟିଭି ମିଡ଼ିଆରେ କଂଗ୍ରେସର ଦୁର୍ନୀତି ବାବଦରେ ପ୍ରଚାର ଅପପ୍ରଚାର ହେଇ ବସିଲା, ତାକୁ ଲକ୍ଷ୍ୟ ରଖି ମୁଁ ଏହାକୁ ଗୋଟେ ଅପମାନିତ ଜନିତ କାର୍ଯ୍ୟ ହେଉଛି ବୋଲି ତାକୁ ଚିନ୍ତାଧାରା କରି ସେହି ନ୍ୟାସନାଲ୍ ପାର୍ଟିରୁ ମୁଁ ଅବ୍ୟାହତି ନେଇ ବା ଇସ୍ତଫା ଦେଇ ମୁଁ ବିଚାର କଲି ଯେ ଆମ ଅଞ୍ଚଳରେ କୃଷକକୁ ନେଇ କୃଷକର ଯେଉଁ MSP ଦର ବା କୃଷକର ଯେଉଁ ହନ୍ତସନ୍ତ, ଯେଉଁ GST, ଏ ପ୍ରକାର ଯେଉଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁ ପ୍ରକାର ହନ୍ତସନ୍ତ କରୁଛନ୍ତି, ସେହି କୃଷକ ସଂଘର ଆମର ସୋନାଲି ବିଶି ନାମକ ଜଣେ ପ୍ରାର୍ଥିନୀ କୃଷକ ସଂଗଠନ, ନବନିର୍ମାଣ କୃଷକ ସଂଗଠନରୁ ଯେହେତୁ ଆସିକିରି ଆମ ଅଞ୍ଚଳରେ ତାଙ୍କର ପ୍ରଭାବ ଅବ୍ୟାହତି ରଖିଛନ୍ତି, ସେଥିପ୍ରତି ମୁଁ ଆକୃଷ୍ଟ ହୋଇ ସେହି ଡିପାର୍ଟମେଣ୍ଟରେ ବା ସେହି ସଂଘରେ ମୁଁ ଗତକାଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାରଙ୍କ ସହିତ ଯୋଗାଯୋଗ କରି, ତାଙ୍କ ସହିତ ମୁଁ ଯୋଗଦାନ କରି ଆଜି ଡୁଙ୍ଗରିପାଲି ଅଞ୍ଚଳରେ ସୋନାଲି ବିଶିଙ୍କ ସହିତ ସାକ୍ଷାତ କରି ଆଜି ଆମେ ଡୁଙ୍ଗରିପାଲି ଅଞ୍ଚଳର ଜନସାଧାରଣ କିପରି ଭାବରେ ପ୍ରଭାବିତ ହେବେ ତାକୁ ଲକ୍ଷ୍ୟ ରଖି ଆମେ ଆଜି ଏକ ଜନଜାଗରଣ ବା ଜନସମାଗମରେ ଆମେ ଗୋଟେ ବସ୍ତି ପରିକ୍ରମା ବା ଗାଁ ଗହଳି ପରିକ୍ରମା କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମରେ ମୁଁ ଏବେ ସମ୍ମାନ ଜଣାଇବି ସୋନାଲି ବିଶିଙ୍କୁ ଯେ ତାଙ୍କ ନେତୃତ୍ୱରେ ଆମେ ଏହି କୃଷକ ସଂଘକୁ କିପରି ଆଗରେ ଆସନ୍ତା 2029ରେ ବିଜେପି, ବିଜେଡ଼ି, କଂଗ୍ରେସ କିପରି ନଥିବେ, କେବଳ ଏହି କୃଷକ ସଂଘ ଥିବ, ତାକୁ ଲକ୍ଷ୍ୟ ରଖି ଆମେ କାର୍ଯ୍ୟଧାରା ଆରମ୍ଭ କରିସାରିଛୁ।